ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଡିଏଫ୍ଓ କନଫରେନ୍ସ ହଲରେ ପ୍ରଥମ ବୈଠକ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବିକାଶରେ ସମସ୍ତେ ଯୋଡି ହେବାକୁ ଅଧିକାରୀଙ୍କୁ ଆହ୍ବାନ ଦେବା ସହ ପ୍ରତି ବିଭାଗର ସମୀକ୍ଷା କରିଥିଲେ। ଲୋକଙ୍କ ପାଇଁ ଲୋକଙ୍କ ସରକାର, ତେଣୁ ଅଧିକାରୀଙ୍କୁ ଚାରି ସୂତ୍ର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଗୁଣବତ୍ତା ଓ ଡେଡଲାଇନ୍ ନେଇ କାମ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ପିଡି ତରଣୀ ସୁନା, ସାଂସଦ ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ଆଜି ମୁଁ ତ ସର୍ବପ୍ରଥମ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 12 ବର୍ଷ ପୂର୍ତ୍ତି ଅବସର ତଥା ଓଡ଼ିଶାର ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ ମୋତେ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ତୁଲାବାର ପାଇଁ ଆଦେଶ କଲେ। ଆଉ ସମସ୍ତ ବଲାଙ୍ଗୀର ଜନସାଧାରଣଙ୍କୁ ଧନ୍ୟବାଦ ଜଣାମି, ତାଙ୍କର ଭଲ ପାଇବାର ଅଛି। ଆଉ ଆଜି ଯୋଜନା ବୋର୍ଡ଼ର ପ୍ରଥମ ସମୀକ୍ଷା ବୈଠକ, ଓରିଏଣ୍ଟେସନ୍, ଯାହାକି ବିଗତ 2024-25, 25-26 ଆଉ 26-27 ମଧ୍ୟରେ କେନ୍ ଭଳିଆ କାର୍ଯ୍ୟ ହେଇଥିଲା ଆଉ ସେ ସବୁ ସ୍ଥିତିକୁ ଯାଞ୍ଚ କରବାର୍ ପାଇଁ ଆଜି ଖାଲି ଅଫିସରମାନଙ୍କର ସହିତ ତାର ସବୁ ତଥ୍ୟ ସଂଗ୍ରହ କରାଗଲା।
କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରିବେ?
ନାଇଁ, ଆଜି ସେଭଳି ଏମିତି କିଛି ହେଇନି। ଯେହେତୁ ଆମେ ଦାୟିତ୍ୱ ନେବା ଆଉ ସମସ୍ତ ଅଧିକାରୀ, କମିଟି ଏବଂ ସମସ୍ତଙ୍କୁ ନେଇକରି, ଅଞ୍ଚଳର ସମସ୍ତ ବିଧାୟକ, ସାଂସଦ ସମସ୍ତଙ୍କୁ ନେଇକରି ଚାର୍ଜ ନିଆହେବ ଏବଂ DPC meeting ହେବ। ସେଭଳି ଆଜି ହେଇନି। ଆଜି କେବଳ ଗୋଟେ ଆମେ ସମସ୍ତ ଦାୟିତ୍ୱବାନ ଅଫିସରକୁ ବଲାଙ୍ଗୀର ଜିଲ୍ଲାର ଉନ୍ନତି କେଉଁ ଭଳି ଅଛି, କେଉଁ ଭଳି ପ୍ରୋସେସ୍ରେ ଅଛି, ତାକୁ ଜାଣବାର୍ ଲାଗି ଆଜି ଗୋଟେ ଆମର ଓରିଏଣ୍ଟେସନ୍ ବୈଠକ ହେଇଥିଲା।
ଆପଣ ଚିଠି ମଧ୍ୟ ଦେଖାଉଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଚିଠି ହେଉଛି, ଅଧିକାରୀଙ୍କ ପାଖକୁ 3 ମାସ ହେଲା ପହଞ୍ଚି ନାହିଁ, କ୍ଷୋଭ ପ୍ରକାଶ କରୁଥିଲେ। କେଉଁଠି ଭୁଲ? ଆକ୍ଚୁଆଲି ଅଧିକାରୀ ସଠିକ ଭାବରେ କାମ କରୁନାହାନ୍ତି?
ନାଇଁ, ସେ ବିଷୟରେ ପରେ ଚର୍ଚ୍ଚା କର୍ମା, ତାର ସମୟ ଅଛି।
କ'ଣ ସାର୍?
ଯେହେତୁ ନା, ଘଟଣା ସେମିତି କିଛି ନାହିଁ, ମୁଁ ଅସନ୍ତୋଷ ପ୍ରକାଶ କରିବି ନାହିଁ।
ଘଟଣା କ'ଣ ଥିଲା?
ଯେହେତୁ କଣ୍ଟାବାଞ୍ଜି ବିଧାନସଭାରେ ଲୋୟର ଇନ୍ଦ୍ର ପ୍ରକଳ୍ପରୁ ବିଭିନ୍ନ ବ୍ଲକକୁ, ତୁରେକେଲା, ବଙ୍ଗୋମୁଣ୍ଡାର କିଛି ଗାଁ ଏବଂ ମୁରିବାହାଲର ବଞ୍ଚିତ ଥିବା ଗାଁମାନଙ୍କୁ ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଜଳସେଚନର ବ୍ୟବସ୍ଥା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ କରିଛନ୍। ଆଉ ସେଇ ଚିଠି ଉପରେ ପ୍ରଶାସନିକ ଦାୟିତ୍ୱରେ ଥିବାର ଦାୟିତ୍ୱବାନ ଅଫିସର ସହିତ ମୁଁ କଥା ହେଉଥିଲି କି ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ। ଆଉ ନିଶ୍ଚିତ ଭାବରେ ସେଇଟା ଚିଠି ଦେଇଛନ୍, ଘୋଷଣା କରିଛନ୍, କିନ୍ତୁ ସେ ମାନେ ନିୟମିତ ଭାବରେ ତାଙ୍କର ପାଖକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେଭଳିଆ ଆଦେଶ ଆସିନାହିଁ, ତାର ଲାଗି ସେମାନେ ଅପେକ୍ଷା କରିଛନ୍।
ଆଉ ଗୋଟେ କଥା ହେଉଛି, କଣ୍ଟାବାଞ୍ଜି ବିଧାୟକ ଆଜି କହୁଥିଲେ ଇଲେକ୍ଟ୍ରିକ୍ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି।
ନାଇଁ, ଦେଖୁନ୍, ଇଲେକ୍ଟ୍ରି ଆପ୍ଲାଏ କରବାର କଥା କି ମୁଁ ସେଇ କଥା ପଚରାଉଥିଲି।
ଆପଣ ଆପ୍ଲାଏ କରିଛନ୍ତି?
ହଁ, ବିଗତ ସରକାର ସମୟରୁ ମୁଁ ଆପ୍ଲାଏ କରିଛେ ଅନେକ ଦିନରୁ। ମୋର କୌଣସି ପ୍ରକାର କାଗଜପତ୍ରରେ କିଛି ଥାଇପାରେ, କିନ୍ତୁ ସେଭଳି ମୁଁ ମୋର କଥା କହିବାର ତରିକା ହିସାବରେ ବୁଝାଉଥିଲି ଅଫିସରକୁ ଯେ ମୁଇଁ ଯଦି ଏଭଳିଆ ହଇରାଣ ହେଉଛେ, କାଁ କରି ଲୋକଙ୍କର କାର୍ଯ୍ୟ କରବାର୍ ଲାଗି ସଦାବେଳେ ଆମେ କହୁଛୁଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ଯେ ଯେନ୍ମାନେ ଇଲେକ୍ଟ୍ରି ଆପ୍ଲାଏ କରୁଛନ୍, ତାଙ୍କୁ ଯଦି ଡିଫଲ୍ଟର ନାହିଁ କି ଏରିୟର ପଇସା ନାହିଁ, ତୁରନ୍ତ ଇଲେକ୍ଟ୍ରି କନେକ୍ସନ୍ ଦିଆଯାଉ। ଯେଉଁଭଳି କି ଏମିତି ଯଦି କରିବେ ବୋଲେ ମୋର୍ ସାଙ୍ଗେ ବି ଏନ୍ତା ହେଇପାରେ। ମୁଁ ତାର ଏକ୍ଜାମ୍ପଲ୍ ବତାଉଥିଲି।
ସାର୍, କିନ୍ତୁ ଏନ୍ଏଚ୍ ଡିପାର୍ଟମେଣ୍ଟକୁ କହିଲେ ଯେ ଆଗର ଥର ମାଛ ଖେଳୁଥିଲା, ଏବେ ପଦମ ଫୁଲ ଫୁଟିବା।
ନାଇଁ, ଏ ବିଷୟରେ ଏଇଟା ବ୍ୟକ୍ତିଗତ ଚର୍ଚ୍ଚା ଥିଲା।
ଯେନ୍ତା ସରକାର କୋଟି କୋଟି ଟଙ୍କା କାମ କରବାର୍ ଲାଗି ଦଉଛନ୍, ଆଉ ପ୍ରତ୍ୟେକ ରୋଡ଼ ରାସ୍ତାର ତଦନ୍ତ କରାଯାଉ। ସରକାର ଯଦି ପଇସା ଦଉଛନ୍ ଆଉ ଡିପାର୍ଟମେଣ୍ଟ ଯଦି ତାକୁ ତଦନ୍ତ ନେଇ କରିବେ, ତାର ସହି ଜାଗାରେ ଉପଯୁକ୍ତ କାର୍ଯ୍ୟ ନେଇ କରିବେ, ମାନେ ଜନସାଧାରଣଙ୍କର ଭୁଲ ବୁଝାମଣାରୁ ସରକାର ଉପରେ ସବୁବେଳେ ପ୍ରଭାବ ପଡ଼ୁଛେ। ତାର ଲାଗି କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ।
ଅବହେଳା ରହିଛି ତ? ସମସ୍ତ ବିଭାଗର ଅଫିସରଙ୍କ ଅବହେଳା ରହିଛି।
ଯେହେତୁ ଅବହେଳା ହେଉଛି କି ନାଇଁ ହେଉଛି, ତାର ଜାଣବାର୍ ଲାଗି ଆଜି ଆମେ ବସିଥିଲୁ। ଆଉ ବସିଲା ପରେ ଆମର ଯେହେତୁ ମିଟିଂ ଶେଷ ହେଇନାହିଁ, ଆମେ ସବୁ ପ୍ରକାର ତଥ୍ୟ ପାଇଲା ପରେ କହିପାରମୁ ଯେ ଜଣକୁ ତାର ଦୋଷ ନେଇ ଦେଖିକିରି ଦୋଷ ଦେଇଦେବାଟା ଠିକ୍ ନାହିଁ। ଯେହେତୁ ଆମର ବୈଠକ ସମ୍ପୂର୍ଣ୍ଣ ଭାବରେ ସରିନାହିଁ।
ଆଉ ଟିକେ, ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଅଫିସର ମାନେ କାମ ଶୁଣୁନାହାନ୍ତି ବୋଲି। ଆଜିର ସ୍ଥିତି ଦେଖିଲେ ସତରେ କ'ଣ ସେଇଆ ପୁଣି ଲାଗୁଛି?
ନାଇଁ, ଏବେ ତ ଆମେ ତଥ୍ୟ ମାଗିଛୁ। ଆଜି ତଥ୍ୟ ମାଗିଲୁ, କାଣା କେନ୍ ପ୍ରକାର କାଣା ଅଛେ, କେନ୍ ଭଳିଆ ଶୁଣୁଛନ୍, ସେ ସବୁକୁ ଆମେ ଦେଲେ ଆକଳନ କଲା ପରେ କହିପାରମୁ ଯେ ଅଫିସର କାମ କରୁଛନ୍ କି ନାଇଁ କରବାର୍, କି ମୋର ମାନେ ଏଲିଗେସନ୍ ହେଲା ପରେ ସେ କଥାକୁ ଗୁରୁତ୍ୱ ଦଉଛନ୍ କି ନାଇଁ, ଜାଣବାର୍ ଲାଗି ଆଜି ଆମେ ଚାହୁଁଛୁ। ଜାଣିଲା ପରେ ଆପଣମାନଙ୍କୁ କହିପାରମୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।